ବିଶ୍ୱରେ ବହୁତ ଅଜବ ଗଜବ ସ୍ଥାନ ରହିଛି, ଯାହାକୁ ଶୁଣିଲେ, ଯାହା ବିଷୟରେ ଜାଣିଲେ ଆମେ ସବୁବେଳେ ଆଶ୍ଚର୍ଯ୍ୟ ହେଇଯାଉ। ଏହି ସ୍ଥାନଗୁଡ଼ିକ ଭିତରୁ କିଛି ମଣିଷ ବନାଇଛି ତ ଆଉ କେତେକ ପ୍ରକୃତିର ଚମତ୍କାର କହିଲେ ଭୁଲ ହେବ ନାହିଁ। ଆମ ପୃଥିବୀ ଅନେକ ଗୁଡ଼ିଏ ଅଜବ ଓ ରହସ୍ୟମୟ ଜିନିଷରେ ଭରପୁର ହୋଇ ରହିଛି। ଏମିତି ଏକ ରହସ୍ୟମୟ ଜିନିଷ ହେଉଛି ଟ୍ରି ଅଫ୍ 40। ତେବେ ଗୋଟିଏ ଗଛରେ ବିଭିନ୍ନ ପ୍ରକାରର ଫଳ ଫଳିଥିବା ଆପଣ କେବେ ଦେଖିଛନ୍ତି କି? ଗୋଟିଏ ଗଛରେ ଆମ୍ବ, ପିଜୁଳି,ଜାମୁକୋଳି ଆଦି ଫଳିବା ନିଶ୍ଚୟ ଦେଖିଥିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଗଛରେ ଫଳୁଛି ବାଦାମ, ଚେରି ପରି 40 ପ୍ରକାରର ଭଳିକି ଭଳି ଫଳ। କୃଷି କ୍ଷେତ୍ରରେ ନୂଆ କୌଶଳ କାରଣରୁ ଏହା ଟ୍ରି ଅଫ୍ 40 ଭାବେ ସମ୍ଭବ ହୋଇପାରିଛି। ଟ୍ରି ଅଫ୍ 40 ନାମକ ଏହି ଗଛ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଛର ଏହି ଗୁଣ ମାନବ ମସ୍ତିଷ୍କର ଧାରାର ଫଳ। ଆମେରିକାର ସେରାକ୍ୟୁଜ୍ ବିଶ୍ୱବିଦ୍ୟାଳୟର ଭିଜୁଆଲ ଆର୍ଟ୍ସର ପ୍ରଫେସର ସାମୁଆନ ଏକେନଙ୍କ ବିଚାର ଏହି ନିଆରା ବୃକ୍ଷର ଆଧାର। ଗ୍ରାଫ୍ଟିଂ ନାମକ କୌଶଳର ସାହାରା ନେଇ ସାମ୍ ଏହି କାରନାମା କରିଛନ୍ତି। ଏହି ଗଛ ଫଳବତୀ ହେବାକୁ ପ୍ରାୟ 9 ବର୍ଷ ସମୟ ଲାଗିଛି। ଗ୍ରାଫ୍ଟିଂ ଟେକ୍ନିକ୍ରେ ବୃକ୍ଷରୋପଣର ଏକ ବିଚ୍ଛିନ୍ନ ପ୍ରକ୍ରିୟା ପ୍ରୟୋଗ କରାଯାଇଥାଏ। ଗଛର ଗୋଟିଏ ଶାଖାକୁ କଲି ସମେତ ଅଲଗା କରାଯାଇଥାଏ ଓ ଶୀତ ଋତୁରେ ଏହାକୁ ମୁଖ୍ୟ ଗଛରେ ଛିଦ୍ର କରି ରୋପଣ କରାଯାଇଥାଏ। ପ୍ରଫେସର ସାମ୍ 2008 ମସିହାରେ ଏହି କୌଶଳ ସାହାଯ୍ୟରେ ଟ୍ରି ଅଫ୍ 40 କାମ ଆରମ୍ଭ କରିଥିଲେ। ଏହି ଗଛରେ ବାଦାମ, ଏପ୍ରିକଟ୍, ଚେରି, ପିଚ୍ ଭଳି 40 ଫଳ ଏକାସାଙ୍ଗେ ରୋପଣ ହୋଇଥାଏ। ଏହାର ଦାମ ପ୍ରାୟ 19 ଲକ୍ଷ ଟଙ୍କା। ଚାଷ ପ୍ରତି ପ୍ରଫେସର ସାମ୍ଙ୍କ ବିଶେଷ ଆଗ୍ରହ ରହିଛି। ସେଥିପାଇଁ ସେ ଏହିଭଳି ଏକ କାରନାମା କରି ଦେଖାଇଛନ୍ତି। ଗୋଟିଏ ଗଛରେ ରଙ୍ଗ ବେରଙ୍ଗର ବିଭିନ୍ନ ଫଳ ଫଳୁଥିବାରୁ ଗଛଟି ବହୁତ ସୁନ୍ଦର ଦେଖାଯାଉଛି। ଆମେରିକାର ଯେଉଁ ବଗିଚାରେ ଏହି ଗଛ ଅଛି, ତାକୁ ସେ 2008ରେ ଲିଜ୍ରେ ନେଇଥିଲେ। ତା ପୂର୍ବରୁ ଏହି ବଗିଚା ନ୍ୟୁୟର୍କ ରାଜ୍ୟ କୃଷି ପ୍ରୟୋଗଶାଳାର ଥିଲା। କିନ୍ତୁ ଫଣ୍ଡ ଅଭାବ ଯୋଗୁଁ ବଗିଚା ବନ୍ଦ ହେବାକୁ ବସିଥିଲା। ପ୍ରଫେସର ସାମ୍ ଏ ସମ୍ପର୍କରେ ଜାଣିବା ପରେ ବଗିଚାକୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ। ତାଙ୍କ ପରିଶ୍ରମ ଆଜି ରଙ୍ଗ ଆଣିଛି। ସେହି ବଗିଚା ଆଜି ଟ୍ରି ଅଫ୍ 40 ଭାବେ ବେଶ୍ ଜଣାଶୁଣା।